ଆଇପିଏଲ୍ର ପ୍ରତିଷ୍ଠାତା ଲଳିତ ମୋଦି ଭାରତ ଛାଡ଼ିବା ନେଇ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। 2010ରେ ସେ ଭାରତ ଛାଡ଼ିଥିଲେ। ଦେଶ ଛାଡ଼ିବା ପାଇଁ କୌଣସି ଆଇନଗତ ସମସ୍ୟା ନଥିଲା। ନିକଟରେ ଏକ ପଡକାଷ୍ଟରେ ଲଳିତ ମୋଦି ଦାବି କରିଛନ୍ତି ଯେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ତାଙ୍କୁ ହତ୍ୟା ଧମକ ଦେଇଥିଲେ। ନିଜ ଜୀବନ ବଞ୍ଚାଇବା ପାଇଁ ସେ ଦେଶ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏ ଏପିସୋଡରେ ଲଳିତ ମୋଦି ସାକ୍ଷାତକାର ସମୟରେ କହିଥିଲେ ଯେ ଦାଉଦ ଇବ୍ରାହିମ ତାଙ୍କ ପଛରେ ପଡ଼ିଯାଇଛି। ସେ ଚାହୁଁଥିଲେ ଯେ ମୁଁ ମ୍ୟାଚ୍ରେ ତାଙ୍କ ପାଇଁ କାମ କରେ। ମୁଁ ଆରମ୍ଭରୁ ଦୁର୍ନୀତି ବିରୁଦ୍ଧରେ ରହିଆସିଛି। କ୍ରିକେଟରେ ସଚୋଟତାକୁ ଅଧିକ ଗୁରୁତ୍ୱ ମନେ କଲି, ଯେଉଁ କାରଣରୁ ମୁଁ ଭୁଲ କରିବାକୁ ମନା କରିଥିଲି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଲଳିତଙ୍କୁ ଚେତାବନୀ ଦେଇଥିଲେ ଯେ ସେ ଦାଉଦର ହିଟ୍ ଲିଷ୍ଟରେ ଅଛନ୍ତି, ଆପଣଙ୍କ ଜୀବନ ବିପଦରେ ଅଛି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ନିରାପତ୍ତା ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। ଏହାପରେ ତାଙ୍କୁ ମୁମ୍ବାଇର ଫୋର୍ ସିଜନ୍ ହୋଟେଲକୁ ନିଆଯାଇଥିଲା। ଆଉ ଏକ ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି ମୋଦି ଯେ ସେ କୌଣସି ଦିନ ଭାରତ ଫେରିପାରିବେ ବୋଲି କହିଛନ୍ତି। ମୁଁ ଆସନ୍ତାକାଲି ସକାଳେ ମୋ ଦେଶକୁ ଫେରିପାରିବି, କିନ୍ତୁ ମୋର ସମସ୍ୟା ସେଠାକୁ ଯିବା ନୁହେଁ। ମୁଁ ଭାରତର ଆଇନଗତ ପଳାତକ ନୁହେଁ। ମୋ ବିରୁଦ୍ଧରେ କୌଣସି ଅଦାଲତରେ ମାମଲା ନାହିଁ। ଯଦି ହଁ, ମୋତେ ଜଣାନ୍ତୁ। ଲଳିତ ମୋଦି ପୂର୍ବରୁ ବି ଡି କମ୍ପାନୀର ହିଟ୍ ଲିଷ୍ଟରେ ଥିବା ଜଣାପଡ଼ିଥିଲା। କିଛି ବର୍ଷ ତଳେ ଦାଉଦର ଘନିଷ୍ଠ ସହଯୋଗୀ ଛୋଟା ସକିଲଙ୍କର ଏକ ସାକ୍ଷାତକାର ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଦାବି କରିଛନ୍ତି ଯେ ଦାଉଦଙ୍କ ନିର୍ଦ୍ଦେଶ ପରେ ତାଙ୍କ ସାର୍ପ ସୁଟର ଟିମ୍ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ ଯାଇଥିଲେ। ସେଠାରେ ହୋଟେଲରେ ଲଳିତ ମୋଦି ରହୁଥିବା ନେଇ ସୂଚନା ମିଳିଥିଲା, କିନ୍ତୁ ସୁଟରମାନେ ମୋଦିଙ୍କୁ ହୋଟେଲରେ ପାଇନଥିଲେ।